ଏକ୍ସାଇଟେଡ୍ ଅଛନ୍ତି ଆଜି ପୁଷ୍ପା 2?
ପୁଷ୍ପା ଭାଇ, ଆମେ ଘାଣ୍ଟିବୁ, ଫୁଲ ଘାଣ୍ଟିବୁ। ପୁଷ୍ପା, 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 ପୁଷ୍ପା।
ଯେ ଦେଖିପାରୁଥିବେ, ମାନେ ନାଚି ପକଉଛନ୍ତି ପୁଷ୍ପା 2 ଦେଖିବା ପାଇଁ। ପୁଷ୍ପା 1, 2 ଯେମିତି ଯେତେ ଦର୍ଶକଙ୍କର ଭିଡ଼ ଜମିଥିଲା ବିଭିନ୍ନ ହଲ୍ ମାନଙ୍କରେ, ସେମିତି ଏ କେଶରୀରେ ମଧ୍ୟ ପୁଷ୍ପା 2 ରିଲିଜକୁ ନେଇକି ସମସ୍ତେ ବେଶ ଏକ୍ସାଇଟେଡ୍ ଅଛନ୍ତି। ସିଧାସଳଖ ଯିବା, ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେବା ତାଙ୍କ ସହିତ। ତେବେ ଆଜି ଫାର୍ଷ୍ଟ ଡେ ଅଛି ଆଉ ଆପଣମାନେ ଏଇ ଶୋରେ ଦେଖିବାକୁ ଆସିଛନ୍ତି, କେତେ ଏକ୍ସାଇଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍ ଅଛୁ, ସମସ୍ତେ ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ବହୁତ ଦିନ ଆଗରୁ ଆଡ଼ଭାନ୍ସ ଟିକେଟ୍ କାଟିଛୁ, ତ ଆଜି ବହୁତ ଖୁସି ଲାଗୁଛି।
କିଏ କିଏ ସବୁ ଆସିଛନ୍ତି?
ଭାଇମାନେ ସବୁ ଆସିଛନ୍ତି ଆମର ସବୁ।
ଆଉ ପୁଷ୍ପା 1 ଅପେକ୍ଷା 2ଟା ଆପଣଙ୍କୁ କ'ଣ ଲାଗୁଛି, କେତେ ଭଲ ହେଇଥିବ?
ପୁଷ୍ପା 2 ରେକର୍ଡ କରିବ, ନିହାତି ରେକର୍ଡ କରିବ।
ଦେଖିପାରୁଥିବେ, ସମସ୍ତେ କହୁଛନ୍ତି ପୁଷ୍ପା 1 ଯେମିତି ରେକର୍ଡ କରିଥିଲା, ପୁଷ୍ପା 2 ମଧ୍ୟ ସେତିକି ରେକର୍ଡ କରିବ ଏବଂ ସମସ୍ତେ ପୁରା ବେଶ ଉତ୍ସାହିତ ଅଛନ୍ତି, ବହୁତ ଜୋରେ ଚିଲ୍ଲଉଛନ୍ତି, ତା ସହିତ ଆଲ୍ଲୁ ଅର୍ଜୁନଙ୍କ ନାଁ ମଧ୍ୟ ନେଉଛନ୍ତି। ଗୋଟେ ମ୍ୟାଡାମ ଅଛନ୍ତି, କଥା ହେବା। କେତେ ଏକ୍ସାଇଟେଡ୍ ଅଛନ୍ତି ଆଜି ପୁଷ୍ପା 2 ଦେଖିବା ପାଇଁ?
କଣ ବହୁତ।
ବହୁତ ଅଛନ୍ତି?
ହଁ।
କିଏ କିଏ ଆସିଛନ୍ତି?
ମୋ ହଜବେଣ୍ଡ ଆଉ ଘର ଲୋକ, ମୋ ଫ୍ୟାମିଲି।
ପୁଷ୍ପା 1 ଦେଖିଥିଲେ?
କଣ?
ପୁଷ୍ପା 1 ଦେଖିଥିଲେ?
ହଁ।
କେତେ ଭାବୁଛନ୍ତି କି ପୁଷ୍ପା 1, 2, 2ଟା କେତେ ଆପଣଙ୍କୁ ଭଲ ଲାଗିବ?
ହଁ, ବହୁତ।
ବହୁତ ଭଲ ଲାଗିବ।
ହଁ, ବହୁତ।
ଦେଖିପାରୁଛନ୍ତି, ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଅଛି। ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆସିକି ଏଇଠି ସଂଗଠିତ ହେଉଛନ୍ତି। ତା ସହିତ ପୁଷ୍ପା, ପୁଷ୍ପା, ପୁଷ୍ପା କହିକି ସମସ୍ତେ ଉତ୍ସାହିତ ହୋଇପଡ଼ୁଛନ୍ତି ଏବଂ ତା ସହିତ ପୋଷ୍ଟରଠୁ ଆରମ୍ଭ କରି ସମସ୍ତେ ସବୁ ସ୍ଥାନରେ ଫଟୋ ଉଠାଉଛନ୍ତି। ଏବଂ ଯେତେବେଳେ ସମୟ ବଢ଼ିବାକୁ ଯାଉଛି ବା ସମୟ ନିର୍ଦ୍ଧାରିତ ହୋଇଛି, ଏହି ସମୟରେ ହିଁ ଶୋଟି ଆରମ୍ଭ ହେବ, ସେତିକି ବେଳକୁ ହିଁ ସମସ୍ତେ ଆସିକି ଏଇଠି ସଂଗଠିତ ହୋଇଛନ୍ତି ଏବଂ ଫଟୋ ଉଠାଇବା ସହିତ ଫିଲ୍ମ ଦେଖିବା ପାଇଁ ମଧ୍ୟ ସମସ୍ତଙ୍କ ମଧ୍ୟରେ ବେଶ ଉତ୍ସାହ ଥିବା ପରିଲକ୍ଷିତ ହେଉଛି। ତା ସହିତ ସମସ୍ତେ ବେଶ ଉତ୍ସାହିତ ଅଛନ୍ତି ଏବଂ ପୁଷ୍ପା 2କୁ ସୁପର ହିଟ୍ ହେବ, ଯେମିତିକି ପୁଷ୍ପା 1 2021 ମସିହାରେ ରିଲିଜ୍ ହେଇଥିବା ବେଳେ ଆଉ ଯେତେବେଳେ ଆଜି ପୁଷ୍ପା 2 ରିଲିଜ୍ ହେଇଛି, ସମସ୍ତଙ୍କ ମଧ୍ୟରେ ସେହି ଉତ୍ସାହ ପୁଣି ଥରେ ଦେଖିବାକୁ ମିଳୁଛି। ଆଲ୍ଲୁ ଅର୍ଜୁନଙ୍କ ସହିତ ରଶ୍ମିକାଙ୍କ ସେଇ ଲଭ୍ ଷ୍ଟୋରି, ତା ସହିତ ପୁଷ୍ପାର ଯେଉଁ ଝୁକେଗା ନେଇ ସାଲା, ସେଇଟା ଦେଖିବା ପାଇଁ ସମସ୍ତେ ଏଇଠି ଆସି ସଂଗଠିତ ହୋଇଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୁରୁପ୍ରସାଦଙ୍କ ସହିତ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।